ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ବର୍ଷା। କୋଉ ଭଳିଆ ଭାଇ, ପୁରା ଅଲଗା ପ୍ରକାର। ହାର୍ଡଲି 10 କିଲୋମିଟର ଖଣ୍ଡେ ଆସିଲା ପରେ ଆମେ ଯିବୁ ଆଉ। ଦେଖିପାରୁଥିବେ ଭାଇ। ଜୟ ଶ୍ରୀରାମ ସମସ୍ତଙ୍କୁ, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଆତ୍ମାର ଭିଡ଼ିଓରେ। ଓ ଆଜି ହେଲା ଆମର ଶ୍ରୀ ପବିତ୍ର ରଥଯାତ୍ରା। ଓ ଏବେ ଆମର ଟାଇମ୍ ହେଲା କେତେଟା ନା 4ଟା ହେଇଗଲା, ଭୋର 4ଟା। ଆମେ ଅଲରେଡ଼ି ଗାଧେଇ ପାଧେଇ ପୁରା ରେଡ଼ି। ଓ ଏବେ ଆମର ବାହାରି ବର୍ଷା ବି ଟିକେ ଟିକେ ହେଉଛି। ଆମେ ଏବେ ବାହାରିକି ଯିବା ପୁରୀ। ଓ ଚାଲନ୍ତୁ ଦେଖିବା କେମିତି କ'ଣ ଯାଇ ପହଞ୍ଚିବା। ଆଉ ବର୍ଷା ହେଉଛି, ବର୍ଷାକୁ ଖାତିର ନକରି ଯାଇ ପୁରୀରେ ପହଞ୍ଚିବା। ଓ ଆମେ ତିନି ଜଣ ଏବେ ବାଇକ୍ରେ ଯିବୁ, ଆଉ ଉଦିତ ଆଉ ସୁଜିତ, ମୁଁ, ଆମେ ତିନି ଜଣ ବାଇକ୍ରେ ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଉଛି। ଆଜି ଆମେ ରଥ ଠାକୁରଙ୍କ ଡୋରି ଲାଗିଛି ଆମେ ଯିବା ଲାଗି। ଆଜି ଆମେ ରଥ ଟାଣି ପାରୁଛୁ କି ନାହିଁ ସେଟା ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ହେଉଛି ଏ ଟୁ ଜେଡ୍ ଦେଖିପାରିବେ। ଚାଲନ୍ତୁ। ଦେଖିପାରୁଥିବେ ଆମେ ପଳାଇଲୁ ଆମର ଲକ୍ଷ୍ମୀ ସାର୍ ଟ୍ରାଫିକ୍ ପାଖକୁ। ଦେଖିପାରୁଥିବେ ବର୍ଷା ବି ଟିକେ ଟିକେ ହେଉଛି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଲାଗୁଛି। ଏଠି ଟିକେ ଆମର ଉଦିତ ଭାଇ ଆମର ଟିକେ ଡିପୋଜିଟ୍ କରୁଛନ୍ତି ପଇସା ଟିକେ। ଚାଲନ୍ତୁ ଦେଖିବା କ'ଣ ବର୍ଷା ଫର୍ଷାର କ'ଣ ସମ୍ଭାବନା ହେଉଛି, ଯାଇ ପହଞ୍ଚିବା ଆଉ ପୁରୀରେ। ଆଉ ଦେଖିପାରୁଥିବେ ଏଇଭଳିଆ ସିଚୁଏସନ୍ ପୁରା ଆମର ଖତରନାକ ସିଚୁଏସନ୍। ବର୍ଷା ବି ଟିକେ ହେଉଛି, ସେଇରେ ଆଡ଼ଜଷ୍ଟ କରି ଯିବା। ଆଉ ଚାଲ, ଜଗା ଡୋରି ଲାଗିଯିବା ନା ଆମେ ଯାଇ ପୁରୀରେ ପହଞ୍ଚିବା। ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଗୋଟେ ଆମର ହାର୍ଡଲି 10-20 କିଲୋମିଟର ଆସିଲା ପରେ। ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଏଠି ଗୋଟେ ଜାଗାରେ। ବର୍ଷା କୋଳା ହଉ, ଦେଖିପାରୁଥିବେ, ଲକ୍ଷ୍ୟ କରିପାରୁଥିବେ ପୁରା ଖତରନାକ ଲେବୁଲର ବର୍ଷା। ତ ଏପଟରେ ଭାଇମାନେ କି ଜଳାଜଳି କରୁଛନ୍ତି, ଆମେ ସେଠି କିଛି ସମୟ ଅପେକ୍ଷା କରୁଛୁ। ଦେଖିପାରୁଥିବେ ଭାଇମାନେ ବହୁତ ଦୂରରୁ ବି ଆସିଛନ୍ତି। ଦେଖିପାରୁଥିବେ ପୁରା ଭାଇମାନେ ଅପେକ୍ଷା କରିଛନ୍ତି। ତାପରେ ବର୍ଷା ସରିଲା ପରେ ଆମେ ଯିବୁ। ଆଉ ଦେଖିପାରୁଥିବେ ଭାଇ ଆମର ଧାମରାରୁ ଆସିଛନ୍ତି। ଭାଇ ସବୁ ତାଙ୍କ ସାଙ୍ଗ ଭାଇମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ଏଇଠି ସବୁ। ଏ ଜଳାଜଳି ହେଉଛି, ଟିକେ ସେକାସେକି କରିକି ତାପରେ ଆମେ ଯିବୁ ପୁଣି ପୁରୀ ବାହାରିବୁ। ଆଉ ଜୟ ଜଗନ୍ନାଥ।
ଦେଖୁଥିବେ ଏଇ ପାଣି।
ଚାଲନ୍ତୁ, ଗୋଟେ ବର୍ଷା ଛାଡ଼ିଲା ପରେ ତାପରେ ବାହାରିକି ପୁଣି ପୁରୀ ଯିବା। ଆଉ ଚାଲନ୍ତୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଉଛି ଦେଖିବା। ଚାଲ। ବର୍ଷା କୋଉ ଭଳିଆ ଭାଇ, ପୁରା ଅଲଗା ପ୍ରକାର। ହାର୍ଡଲି 10 କିଲୋମିଟର ଖଣ୍ଡେ ଆସି ଏଠି ପହଞ୍ଚି ଯାଇଛୁ ଗୋଟେ ଦୋକାନ ପାଖରେ। ଭାଇ ତାଙ୍କ ଜଳାଜଳି କରୁଥିଲେ, ଆମେ ଏଠି ରହିଛୁ ଟିକେ ସମୟ। ତାର ବର୍ଷା ଛାଡ଼ିଲା ପରେ ତାପରେ ଦେଖିବା ଯିବା। ଆଉ ଚାଲ। ଏବାର ତ ଗୋଟେ ଗାଡ଼ି ବି ଦେଖାଯାଉନି, ଏତେ ଜୋର ବର୍ଷା ହେଉଛି, ବାଧ୍ୟ ଆମକୁ ରହିବାକୁ ପଡ଼ିଲା। ଆଉ ଏବାର ତ କୋଉ ଭଳିଆ ବର୍ଷା, ଖତରନାକ ବର୍ଷା ଦେଖିପାରୁଥିବେ। ଆମେ ଦେଖିପାରୁଥିବେ ଗୋଟେ ତେଲ ଟ୍ୟାଙ୍କ ରହୁଛି, ତେଲ ପକା ହେଉଛି, ତାପରେ ଆମେ ବାହାରିକି ଯିବା। ସେଇ ବର୍ଷାରେ ଯାଇ ଭାଇ ପୁରୀରେ ପହଞ୍ଚିବା। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ଚାରିପଟୁ, ପୁରା ଖତରନାକ ଲେବୁଲ ବର୍ଷା। ସେଇଥିରେ ବି ଆମ ଷ୍ଟ୍ରଗଲ୍ ଚାଲିଛି। ଦେଖିପାରୁଥିବେ ରୁମ୍ରୁ ଗୋଟେ ଥର ଗାଧେଇକିନି ଆସିଥିଲୁ ଭାଇ, ପ୍ରବଳ ବର୍ଷା। ଦେଖିପାରୁଥିବେ ଚାରିପଟକୁ। ଏଇଟା ଆମର ମାଳତୀ ପାଟପୁର, ଏଇଟା ଓଭରବ୍ରିଜ୍ ଯେଉଁଟା ଆମର ଏପଟ ସେପଟ ମାନେ ଲିଙ୍କ ଯେଉଁଟା କରନ୍ତି ଓଭରବ୍ରିଜ୍ ଟାଇପ୍ର, ସେଇଠି ଛିଡ଼ା ହେଇଛୁ ପୁରା। ମାନେ ଦେଖିପାରୁଥିବେ ଡ୍ରେସ୍ ଫ୍ରେସ୍ ପାଲଟିକିନି ପୁରା ଟୋଟାଲି ଆମର ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଇଏ କରିକିନି। ଦେଖିପାରୁଥିବେ ବର୍ଷା ପୁରା ଚାରିପଟରେ କୋଉ ଭଳିଆ ବର୍ଷା ପୁରା ଲାଗୁଛି। ଲୋକମାନେ ବହୁତ ଏଠି ଆଶ୍ରୟ ନେଇଛନ୍ତି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ବର୍ଷା ଛାଡ଼ିବ, ତାପରେ ଦେଖିବା ଯିବା। ଆଉ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ବର୍ଷା ଯାହା କହନ୍ତି ପୁରା ଟୋଟାଲି ଭାଇ। ଦେଖିପାରୁଥିବେ ଚାରିପଟରେ ଭାଇ ବର୍ଷା ଭଳିଆ ବର୍ଷା ପୁରା। ଆମେ ମାନେ ଭାଇ ଆମେ ପୁରା ଭେଦି ଯାଇଥିଲୁ ଭାଇ ପୁରା। ଏବେ ଯୋଉ ପ୍ୟାଣ୍ଟ ମୋ ଦୁଇଟା କାନ୍ଧରେ ପଡ଼ିଛି, ପୁରା ପ୍ୟାଣ୍ଟ ପୁରା ଓଦା, ପୁରା ଅଲଗା ପ୍ରକାର ଓଦା। ତାକୁ ସବୁ ଆମର ଚୁପୁଡ଼ି ଚାପୁଡ଼ି ଇଏ କରିଛି। ଚାଲନ୍ତୁ ଟିକେ ଜଷ୍ଟ ଶୁଖିଲା ପରେ, ଟିକେ ବର୍ଷା ଛାଡ଼ିଲା ପରେ ଏଠୁ ବାହାରିକି ଯିବା। ଆଉ ଚାଲ। ଏବାର ତ ଏବେ ଟାଇମ୍ ହେଇଗଲା ଆମର 1ଟାଏ। ଓ ପ୍ରବଳ ଜୋର ବର୍ଷା ମାଡ଼ ଖାଇକିନି ଦେଖିପାରୁଥିବେ ଆମେ ଏବେ ଅଛୁ ଗୋଟେ ବଡ଼ ଭାଇଙ୍କର ଘରେ, ମାନେ ଚୁନୁ ଭାଇଙ୍କ ଘରେ ହେଲା। ଆମର ଗୋଟେ ବଡ଼ ଭାଇ ହେବେ, ତାଙ୍କ ଘରେ ଅଛୁ। ଅଲରେଡ଼ି ଖାଇବା ପିଇବା ସରିଲାଣି। ଏବେ ଟାଇମ୍ ହେଲାଣି 1ଟାଏ। ଗାଧା ଗାଧି କରିକିନି ଓ ଡ୍ରେସ୍ ଫ୍ରେସ୍ ପୁରା ଓଦାରେ ଶୁଖିଛି। ଓ ଦେଖିବା, ଠାକୁର ତ ଅଲରେଡ଼ି ରଥକୁ ଚଢ଼ିନାହାନ୍ତି। ଚାଲନ୍ତୁ ଦେଖିବା, ତାପରେ ରଥଯାତ୍ରା ଦେଖିବାକୁ ପୁଣି ଏଇଠୁ ଯିବା। ଆଉ ଚାଲ। ଦେଖିପାରୁଥିବେ ଭାଇ ଟୋଟାଲି ପୁରା ଦିନ ସାରା ପୁରା ବର୍ଷା। ଦେଖିପାରୁଥିବେ ପୁରା ଚାରିପଟକୁ ଭାଇ ଖତରନାକ ବର୍ଷା ଯାହା କୁହନ୍ତି। ପୁରା ଦିନ ସାରା ବର୍ଷା ପୁରା ହେଇ ଚାଲିଛି। ଓ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ହେଲେ ଆମେ ଭାଇ ରଥ ଟାଣିବାକୁ ଯେତେବେଳେ ଯିବୁ, ଉଦିତ ମୋ ପଛରେ ଅଛି। ଓ ଆମେ ଯେତେବେଳେ ରଥ ଟାଣିବାକୁ ଭାଇ ଯେମିତି ହେଲେ ଯିବୁ। ଆଉ ଚାଲନ୍ତୁ। ଦେଖିପାରୁଥିବେ ଏଥର ଗୋଟେ ଏମିତି ଗୋଟେ ରଥଯାତ୍ରା ପଡ଼ିଲା ଯେ ପୁରା ଟୋଟାଲି ଭାଇ ଦିନମାନ ପୁରା ବର୍ଷାରେ ମାଡ଼ ଖାଇକି ଯାଇଛୁ। ଦେଖିପାରୁଥିବେ ଟୋଟାଲି ଭାଇ ପାଣିର କୋଳା ରହସ୍ୟ। ଦେଖିପାରୁଥିବେ ପୁରା ପାଣି, ପୁରା ଚାରିଆଡ଼େ ପାଣି। ଏଠି ପୁରା ଖାଲ, ମାନେ ଖତରନାକ ଖାଲ, ହାଲି ଆଣ୍ଠିଏ ଭଳିଆ ପାଣି ପୁରା। ଏଇଭଳିଆ ସବୁ ସିଚୁଏସନ୍। ଆଉ ଚାଲ ଦେଖିବା କ'ଣ ହେଉଛି। ଆଉ ଟାଇମ୍ ହଉ ଦେଖିବା। ଆଉ ଦେଖିପାରୁଥିବେ ଏବେ ହେଇଗଲା ଆମର ଟାଇମ୍ ହେଲା 4ଟା। ଓ ଏବେ ଆମେ ବାହାରିଲୁ ରୁମ୍ରୁ, ଯିବୁ ବୁଲାବୁଲି କରିବା ଲାଗି। ଓ ଏବେ ବର୍ଷା ପ୍ରବଳ ଜୋର ବାହାର ହେଉଛି, ଫୋନ୍ଟା ଥୋଇକିନି ଯିବୁ। ଚାଲନ୍ତୁ ସେଠି ଟିକେ ବୁଲାବୁଲି କରିବା, ତାପରେ ପଛରେ ଆସିକି ଫୋନ୍ ନେଇକିନି ଯିବା। ଚାଲ। ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା ଆମର 10ଟା। ଓ ଆମର ସେଠି ରଥ ଫଥ ଟାଣିକିନି, ଆମର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କ ରଥ ଟାଣିକିନି ଆମେ ପଳାଇ ଆସିଲୁ ଏବେ ରୁମ୍କୁ, କାରଣ ବର୍ଷା ହେଉଥିଲା ବୋଲି ଆମର ଘରେ ଥୋଇ ଦେଇ ପଳାଇ ଆସିଲୁ ଫୋନ୍କୁ। ଓ ଚାଲନ୍ତୁ ଏବେ ଆମେ ଗାଧେଇ ପାଧେଇ ପୁରା ଫ୍ରେଶ୍। ଏବେ ଆମେ ଅଛୁ ଆମର ଚୁନୁ ଭାଇଙ୍କ ରୁମ୍ରେ ଅଛୁ, ମାନେ ଚୁନୁ ଭାଇଙ୍କ ଘରେ ଅଛୁ। ତାପରେ ଚାଲନ୍ତୁ ଏବେ ଟିକେ ବାହାରିକିନି ଯିବା ପୁଣି ଟିକେ ଆମର ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା, ଆଉ ସେଠି ଟିକେ ଦେଖିବା, ଟିକେ ଠାକୁରଙ୍କ ଦର୍ଶନ କରିକିନି ତାପରେ ଆସିବା। ଆଉ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଉଛି। ଚାଲ।
ଆସିବ।
ଦେଖିପାରୁଥିବେ, ଆମେ ବାହାରି ପଡ଼ିଲୁ। ଆମର ରାତି ଏବେ
ଏଇପଟେ କମ ଅଛି, ଏଇପଟେ ଆସ, ଏଇପଟେ ଆସ।
ରାତି ଏବେ ହେଇଯାଇଛି 10ଟା। ଆମେ ବାହାରି ପଡ଼ିଲୁ, ଚୁନୁ ଭାଇ, ମୁଁ, ସୁଜିତ, ଉଦିତ। ଦେଖିପାରୁଥିବେ, ଉଦିତ ଆମର ଡ୍ରାଇଭିଂ କରୁଛି। ଭାଇ, ରଥ ଟାଣି ଟାଣି ପୁରା ଆମେ ଆଜି ଟାୟାର୍ଡ। ଚାଲନ୍ତୁ, ବୁଲାବୁଲି ଟିକେ କରି ଭଲସେ ଦେଖିବା ଆଉ କ'ଣ ସବୁ ଏବେ ସିଚୁଏସନ୍ ଅଛି। ଆଉ ଚାଲ, ରେଡ଼ି।
ଭିଡ଼ଟା କିନ୍ତୁ ପୁରା ବଢ଼ିଆ ହବ।
ହଁ।
ଭିଡ଼ଟା ବଡ଼ ଭିଡ଼ଟା ହବ।
ଖତରନାକ ହବ। ଦେଖିପାରୁଥିବେ, ଆମେ ବି ପହଞ୍ଚିଗଲୁ ଆସି 18 ନରାଳେ। ଦେଖିପାରୁଥିବେ, କୋଉଭଳିଆ ଲୋକ ବି ପ୍ରାୟ ଭିଡ଼ କମିଲାଣି। ପ୍ରାୟ 10ଟା ରାତି ହେଇଗଲାଣି, ଲୋକଙ୍କର ଭିଡ଼ କମିଲାଣି। ହେଲେ ସେପଟେ ପ୍ରାୟ ଲୋକ ସବୁ ବସୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ବୁଲି ଦେଖିବା କେଉଁଠି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖାଦେଖି କରିବା ଟିକେ ଭଲସେ। ଆଉ ଯଦି ଆମର ସେପଟୁ ରଥ ଦେଖିବା ଲାଗି ଯଦି ଗାଡ଼ି ଛଡ଼ା ହେଲା, ତାହେଲେ ଯିବା ସେପଟେ ରଥ ଟାଣ ଟିକେ ବୁଲିବା। କାରଣ ବର୍ଷା ପାଇଁ ଆମେ ସେତେବେଳେ ମୋବାଇଲ ନେଇନଥିଲୁ, କେବଳ ରଥଟା କେବଳ ତିନିଟା ଯାକ ରଥ ଟାଣିକି ଆସିଥିଲୁ, ମୋବାଇଲଟା ଆମେ ନେଇନଥିଲୁ। ଏବେ ଚାଲନ୍ତୁ ଟିକେ ଭଲସେ ବୁଲାବୁଲି କରି ଭିଡ଼ିଓ କରିବା। ଆଉ ଚାଲ। ମହାବାହୁ, ମହାବାହୁ, ମହାବାହୁ ରକ୍ଷା। ହଁ, ଆଗରେ ଭାଇ। ଦେଖିପାରୁଥିବେ, ଏଇଠି ସବୁ ଆମର ଟ୍ରାଫିକ୍ର ସବୁ ଘେରା ହେଇଥିଲା, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ଯଦି ଯାଇ ହବ କିଛି ପରିସ୍ଥିତିରେ ତାହେଲେ ଯିବା ଭିତରକୁ। ଆଉ ଚାଲ ଯିବ।
ପଚାର ତାଙ୍କ ଚିକୁ ଭାଇ କୁଆଡ଼େ।